ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମର ଯେଉଁ ଆଜି ଏକ୍ଜାମ୍ ହେଇଛି ଆମର ହିନ୍ଦୀ ଆଉ ସାଂସ୍କ୍ରିଟର 2026 ମସିହା ଆନୁଆଲ୍ ଏକ୍ଜାମ୍ ଯେଉଁ ହେଲା 10thର, ତ ଆମର ସେଟ୍ ଡିର ଆମେ ପ୍ରଥମେ ହିନ୍ଦୀର କୋଶ୍ଚିନ୍ ଦେଖିବା, ହିନ୍ଦୀର ସେଟ୍ ଡିର କୋଶ୍ଚିନ୍ ଦେଖିବା, ତାପରେ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା, ତାପରେ ଆମେ ସାଂସ୍କ୍ରିଟର ମଧ୍ୟ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା ସେଟ୍ ଡିର। ହେଲା, ଆଗରୁ ଯେଉଁ ଆମର ସେଟ୍ ଏ ବି ସିର ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ତାର ଆନ୍ସର୍ କି ଗୁଡ଼ିକୁ ଦେଖିନିଅ। କେତେ ମାର୍କ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ସେଟ୍ ଡିର ଆରମ୍ଭ କରିବା, ହିନ୍ଦୀର 50ଟା ଅବଜେକ୍ଟିଭ୍। ଚାଲ ବର୍ତ୍ତମାନ ଆମେ ହିନ୍ଦୀର 50ଟା ଅବଜେକ୍ଟିଭ୍ ଦେଖିବା। ଠିକ୍ ଅଛି, ତ ପ୍ରଥମ ତୁମର ରହିବ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ରହିବ ଏକର ଉତ୍ତର ରହିବ ବି, ହେଲା, ଭାରତୀୟ। ତାପରେ ଦୁଇର ଉତ୍ତର ରହିବ ଏ, अंग्रेज ବିଦ୍ୱାନ। ତାପରେ ତିନିର ଉତ୍ତର ରହିବ ବି, ହେଲା, ହର ସପନେ ପର। ଠିକ୍ ଅଛି, ତାପରେ ଚାରିର ଉତ୍ତର ରହିବ ଏ, ହେଲା, ମୁଖୀ ବୈଦ୍ୟନାଥ। ହେଲା, ତାପରେ ପାଞ୍ଚର ଉତ୍ତର ରହିବ ବି, सुराही पर लेट जाता था। ତାପରେ ଛଅର ଉତ୍ତର ରହିବ ଡି, चांद हर रोज एक नाव पर नहीं रहता था। ଡି ହେଲା। ତାପରେ 7 ନମ୍ବର ଯିବା। ନେକ୍ସଟ ଦେଖ, 7 ନମ୍ବର ଦେଖ, 7 ନମ୍ବରର ଉତ୍ତର ହେଇଯିବ ବି, ହେଲା, ଛୋଟି ସି ଚିଡ଼ିଆ। ତାପରେ 8, 8ର ଉତ୍ତର ହେଇଯିବ ସି, 1897। 9ର ଉତ୍ତର ହେଇଯିବ ଡି, ଧୋଲି। ହେଲା, ତାପରେ 10ର ଉତ୍ତର ହେଇଯିବ ବି, ହେଲା, ଶତ୍ରୁ ଆନେ ପର। ହେଲା, ତାପରେ ନେକ୍ସଟ 11, 11ର ଉତ୍ତର ହେଇଯିବ ସି, ହେଲା, ଛୁଆ ଛୁଆ ବାଲା। ହେଲା, ନେକ୍ସଟ 12, 12 ଉତ୍ତର ହେଇଯିବ ସି, ହେଲା, ସମସ୍ନେ ସମସ୍ନେ। ତାପରେ 13, 13 ଉତ୍ତର ହେଇଯିବ, 13 ଉତ୍ତର ହେଇଯିବ ବି, ହରା ଦେନା ହରା ଦେନା। ତାପରେ 14, 14ର ଉତ୍ତର ହେଇଯିବ ଡି, ସନ୍ତୋଷ ସ୍ଥାନ। ହେଲା, 15, 15 ଉତ୍ତର ହେଇଯିବ ବି, ହେଲା, जितनी निभाई जा सके। ହେଲା, ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ଦେଖ, 16 ନମ୍ବରର ଉତ୍ତର ହେଇଯିବ ଏ, ମଗଧ। ତାପରେ 17 ନମ୍ବର ଦେଖ, 17 ନମ୍ବରର ଉତ୍ତର ହେଇଯିବ ଡି, ହେଲା, ଗେଲୁକି। ତାପରେ 18 ନମ୍ବର, 18 ନମ୍ବର ଉତ୍ତର ହେଇଯିବ ସି, ହେଲା, ଟକସାଲି ଭାବ। ହେଲା, ତାପରେ 19 ନମ୍ବର ଦେଖ, 19 ନମ୍ବର ଉତ୍ତର ହେଇଯିବ ଡି, ମନୁଷ୍ୟ କା। ତାପରେ 21, 20 ନମ୍ବର, 20 ନମ୍ବର ଦେଖ, 20 ନମ୍ବର ଉତ୍ତର ହେଇଯିବ ଏ, जो मनुष्य के लिए मरे। ତାପରେ 21, 21 ନମ୍ବର ହେଇଯିବ ସି, ତଲୱାର। ହେଲା, ନେକ୍ସଟ 22 ନମ୍ବର, 22 ନମ୍ବର ଉତ୍ତର ହେଇଯିବ ଏ, ହରିବଂଶ ରାୟ ବଚ୍ଚନ। ତାପରେ 23, 23ର ବି, ହେଲା, ଶିକ୍ଷକତା में ଗୌରବ है। ତାପରେ 25, ସରି, 24, 24ର ଗ୍ୱାଲବାଲା। ହେଲା, ତାପରେ ଏ ହେବ ଉତ୍ତର। ନେକ୍ସଟ 25 ନମ୍ବର, 25 ନମ୍ବର ଦେଖ, 25ର ସଠିକ ଉତ୍ତର ହେଇଯିବ ଡି, ହେଲା, ପଣ୍ଡିତଜୀ। ତାପରେ 26, 26ର ସଠିକ ଉତ୍ତର ହେଇଯିବ ଏ, ଭେନ୍ସି। ତାପରେ 27, 27ର ସଠିକ ଉତ୍ତର ହେଇଯିବ ବି, ଆଙ୍କେ। ହେଲା, ନେକ୍ସଟ 28 ନମ୍ବର ଦେଖ, 28 ନମ୍ବର ଉତ୍ତର ହେଇଯିବ ଲିଖାବଟ, ସି। 29, 29ର ଉତ୍ତର ହେଇଯିବ ସି, ଚିଲ୍ଲାହଟ। ତାପରେ 30, 30ର ଉତ୍ତର ହେଇଯିବ ସି, ଆଜାଦି। ବୁଝିପାରୁଛ? ନେକ୍ସଟ ଯିବା 31 ନମ୍ବରକୁ। 31 ନମ୍ବର ଦେଖ, 31ର ଉତ୍ତର ହେଇଯିବ ତୁମର ଏ, ଯୋ ବହ। ତାପରେ ସରି, 31ର ଉତ୍ତର ହେଇଯିବ ଏ, ହେଲା, ଅପାଦାନ କାରକ। 32ର ଉତ୍ତର ହେଇଯିବ ବି ଏ ଏକା। ତାପରେ 33ର ଉତ୍ତର ହେଇଯିବ ଡି, ହେଲା, ଅଧିକରଣ କାରକ। ହେଲା, ନେକ୍ସଟ ଯିବା 34 ନମ୍ବରକୁ। 34 ନମ୍ବର ଦେଖ, 34 ନମ୍ବରର ଉତ୍ତର ହେଇଯିବ ସି, ହେଲା, ଶିକ୍ଷକ ବୃନ୍ଦ। ତାପରେ 35 ନମ୍ବର ହେଇଯିବ ସି, କୁସ୍କି। ହେଲା, ତାପରେ 36 ନମ୍ବର ହେଇଯିବ ସି, ହେଲା, ଦୌଡ଼ିଏ ଦୌଡ଼। ତାପରେ 37 ନମ୍ବର ହେଇଯିବ ଏ, ହେଲା, ବିସ୍ମୟାଦି ବୋଧକ ଅବ୍ୟୟ। ତାପରେ 38, 38 ହେଇଯିବ ବି, କଛୁଆ। ହେଲା, ନେକ୍ସଟ 39 ନମ୍ବର, 39 ନମ୍ବରର ଉତ୍ତର ହେଇଯିବ ଡି, ହେଲା, ଉସେ ଜାନେ ଦୋ। ତାପରେ 40, 40 ନମ୍ବର ଉତ୍ତର ହେଇଯିବ ବି, ପରିମାଣବାଚକ। ତାପରେ ପରିଣାମବାଚକ ପରେ ନେକ୍ସଟ 41, 41ର ଉତ୍ତର ହେଇଯିବ ଏ, ଭୂତକାଳ। ଠିକ ଅଛି, ନେକ୍ସଟ ଯିବା 42 ନମ୍ବରକୁ। ନେକ୍ସଟ ଦେଖ, 42, 42 ନମ୍ବରର ଉତ୍ତର ହେଇଯିବ ଡି, ହେଲା, ଅଚାନକ ଚିଡ଼ିଆ ବୋଲ ଉଠି। ତାପରେ 43, 43ର ଉତ୍ତର ହେଇଯିବ ଡି।
ହେଲା, वह चाकू से फल काटता था। ତାପରେ 44 ନମ୍ବରର ଉତ୍ତର ହେଇଯିବ ସକର୍ମକ ବି ହେଲା, ବି ହେବ ଉତ୍ତର। ତାପରେ 45, 45ର ଉତ୍ତର ହେଇଯିବ ବି ହେଲା, ପିଲା ପିଲୱାନା, ପିଲୱାନା ହେଲା। ତାପରେ 46, 46ର ଉତ୍ତର ହେଇଯିବ ଏ, ପୂର୍ଣ୍ଣତା ଅପୂର୍ଣ୍ଣତା के आधार पर। ତାପରେ 47, 47ର ଉତ୍ତର ହେଇଯିବ ଏ, ପରାଜୟ। ତାପରେ 48, 48ର ଉତ୍ତର ହେଇଯିବ ସି, ନିଜସ୍ୱ, ନିର୍ଜନ ହେଲା, ନିର୍ଜନ। ତାପରେ ଆଉ ଦୁଇଟା ରହିଲା ନମ୍ବର। ତାପରେ 49, 49ର ଉତ୍ତର ହେଇଯିବ, ସଠିକ ଉତ୍ତର ହେଇଯିବ ଡି, ଖଗ। ତାପରେ 50, 50 ଲାଷ୍ଟ କ୍ୱେଶ୍ଚିନ୍, 50ର ଉତ୍ତର ହେଇଯିବ ଇଲା। ଠିକ୍ ଅଛି, ବର୍ତ୍ତମାନ ଆମେ ହିନ୍ଦୀର ସେଟ୍ ଡିର ଆମେ 50ଟା କ୍ୱେଶ୍ଚିନ୍ ଅବଜେକ୍ଟିଭ ଦେଖିଲେ। ନେକ୍ସଟ ଆମେ ଆଜି ଯେଉଁ ହେଇଛି ଏକ୍ଜାମ୍ ସାଂସ୍କ୍ରିଟର ବି ମଧ୍ୟ ଅବଜେକ୍ଟିଭ 50ଟା କ୍ୱେଶ୍ଚିନ୍ ସେଟ୍ ଡିର ଦେଖିବା ନେକ୍ସଟ ଭିଡ଼ିଓ। ରହୁଛି, ଜୟ।